ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେ ସ୍ୱାଗତ। ଆଧାର କାର୍ଡ଼ ପରେ ସରକାର ଆଉ ଏକ ନୂଆ ID କାର୍ଡ଼ ଆଣିଲେ ପିଲାମାନଙ୍କ ପାଇଁ। ଏହି ID କାର୍ଡ଼ ମାଧ୍ୟମରେ ସ୍କୁଲ କଲେଜ ପିଲାମାନେ ସବୁକିଛି କରିପାରିବେ। ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ। ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯଦି ଆପଣଙ୍କର ପିଲାମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି, ତାହେଲେ ଏହି ID କାର୍ଡ଼ ବହୁତ ଜରୁରୀ ଅଟେ। ସରକାର ଆଧାର କାର୍ଡ଼ ପରେ ଆଉ ଏକ ନୂଆ ID କାର୍ଡ଼ ଆଣିଲେ। ଏହି ID କାର୍ଡ଼ ନାମ ହେଉଛି ଆପାର ID କାର୍ଡ଼। ଏହି ଆପାର ID କାର୍ଡ଼ କେବଳ ସ୍କୁଲ କଲେଜ ପିଲାମାନଙ୍କ ପାଇଁ। ଏହି ଆପାର ID କାର୍ଡ଼ ସବୁ ସ୍କୁଲ କଲେଜ ପିଲାମାନେ କରିବା ବାଧ୍ୟତାମୂଳକ ଅଟେ। ଏହି ଆପାର ID କାର୍ଡ଼ ମାଧ୍ୟମରେ ସ୍କୁଲ ଏବଂ କଲେଜ ପିଲାମାନେ ବହୁତ କିଛି ସୁବିଧା ପାଇପାରିବେ। ଏହି ID କାର୍ଡ଼ ମାଧ୍ୟମରେ ସ୍କୁଲ କଲେଜ ପିଲାମାନେ ଫ୍ରିରେ ଆଡ଼ମିସନ୍ ହୋଇପାରିବେ ଏବଂ ଏହି ID କାର୍ଡ଼ ମାଧ୍ୟମରେ ସ୍କୁଲ କଲେଜ ପିଲାମାନଙ୍କ ପାଇଁ ଚାକିରି ଖୋଜିବାରେ ସାହାଯ୍ୟ ମିଳିପାରିବ। ପୂର୍ବରୁ ଯେତେବେଳେ ସ୍କୁଲରେ ଆଡ଼ମିଟ୍ ହେଉଥିଲେ, ସେତେବେଳେ ଆପଣଙ୍କୁ ଫିସ୍ ଦେବାକୁ ପଡ଼ୁଥିଲା, କିନ୍ତୁ ଆପଣଙ୍କୁ ଏବେ ଫିସ୍ ଦେବାକୁ ପଡ଼ିବ ନାହିଁ, ଫ୍ରିରେ କରିପାରିବେ। ସେଥିଲାଗି ସରକାର ଏହି ID କାର୍ଡ଼ ଲାଗୁ କରିଛନ୍ତି ଏବଂ ବହୁତ ସହଜରେ ଚାକିରି ବି ଆପଣ ପାଇପାରିବେ ଏହି ID କାର୍ଡ଼ ମାଧ୍ୟମରେ। ଆପଣ ଏହି ଆପାର ID କାର୍ଡ଼ ଖୋଲିବା ପୂର୍ବରୁ ପ୍ରଥମେ ଆପଣ ଅନଲାଇନରେ ରେଜିଷ୍ଟର କରିଦିଅନ୍ତୁ। ଆପଣଙ୍କର ନାମ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଆଡ୍ରେସ୍ ଏବଂ ଆପଣଙ୍କର ବ୍ଲଡ଼ ଗ୍ରୁପ୍, ଏହିସବୁ ପ୍ରୁଫ୍ ଦେଇ ଆପଣ ରେଜିଷ୍ଟର କରିପାରିବେ ଏବଂ ଏହି ଆପାର ID କାର୍ଡ଼ ଅନଲାଇନରେ ଆପ୍ଲାଏ କରିପାରିବେ। ସରକାର ଏହି ଆପାର ID କାର୍ଡ଼ କେବଳ ସ୍କୁଲ କଲେଜ ପିଲାମାନଙ୍କ ପାଇଁ ଏହି ID କାର୍ଡ଼ ଲାଗୁ କରିଛନ୍ତି। ଯଦି ଆପଣ ସ୍କୁଲରେ ହେଉ କିମ୍ବା କଲେଜରେ ହେଉ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ବାଧ୍ୟତାମୂଳକ ଏହି ID କାର୍ଡ଼ କରିବା। ଆପଣ ଏହି ID କାର୍ଡ଼ ମାଧ୍ୟମରେ ବହୁତ ସୁବିଧା ପାଇପାରିବେ। ତାହେଲେ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ,